କଟକ ଚୌଦ୍ୱାର ଇନ୍ଦ୍ରାଣୀପାଟଣା ଜେକେ ସିମେଣ୍ଟ କମ୍ପାନୀ ପକ୍ଷରୁ ବିଶ୍ଵ ପରିବେଶ ଦିବସ ପାଳିତ। ଏହି ପରିପ୍ରେକ୍ଷୀରେ ସୋମବାର ଇନ୍ଦ୍ରାଣୀପାଟଣା ଗ୍ରାମସ୍ଥିତ ମା ଶାରଦେଇ ପୀଠ ପରିସରରେ 50ରୁ ଉର୍ଦ୍ଧ୍ୱ ବିଭିନ୍ନ କିସମର ବୃକ୍ଷ ରୋପଣ କରାଯାଇଥିଲା। ଜେକେ ସିମେଣ୍ଟ କମ୍ପାନୀର ମ୍ୟାନେଜର ମନୋଜ ପାଣ୍ଡେଙ୍କ ସହ କମ୍ପାନୀର ବହୁ କର୍ମଚାରୀ, ଇନ୍ଦ୍ରାଣୀପାଟଣା ପଞ୍ଚାୟତର ସମିତି ସଭ୍ୟ ଦାମୋଦର ନାୟକଙ୍କ ସହ ବହୁ ଗ୍ରାମବାସୀ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଆଜିର ଏହି ବିଶ୍ୱ ପରିବେଶ ଦିବସରେ ପରିବେଶ ପ୍ରଦୂଷଣ, ଜଳବାୟୁ ପରିବର୍ତ୍ତନ ହେଉଛି ପ୍ରମୁଖ ଆହ୍ୱାନ। ଆଜିର ସମାଜରେ ଏକ ସୁସ୍ଥ ପରିବେଶ ଗଠନରେ ଏକ ବୃକ୍ଷରୋପଣର ଗୁରୁତ୍ୱ ଉପରେ ମ୍ୟାନେଜର ଶ୍ରୀ ପାଣ୍ଡେ ଆଲୋକପାତ କରିଥିଲେ।
ପରିଚୟ ଦିଅନ୍ତୁ।
मैं मनोज पांडे, अभी जेके सीमेंट में एज यूनिट हेड ज्वाइन किया और बहुत अच्छा लगा। जो अपने गांव का जो प्रेम मिला यहाँ पे, बहुत अच्छा लगा। बड़े तो अच्छे लोग हैं। और अभी हम लोग एनवायरनमेंट डे पे जो अभी 5-6 दिन से कार्यक्रम चल रहा था, उस कार्यक्रम को आगे बढ़ाते हुए हम लोगों ने इंद्राणी गांव में पेड़ पौधे लगाने के लिए अभी सभी लोग इकट्ठा हुए थे और बड़े अच्छे माहौल में हमने यहाँ पेड़ पौधे का वृक्षारोपण किया, जिससे कि एक इन्वायरमेंट, मतलब हमने जो शुरुआत की है, एक अच्छे चीज़ के लिए किया है कि हमारा पेड़ आगे बढ़ेगा, ऑक्सीजन मिलेगा। अभी आप देख लो, फिर कोरोना अपना पाँव पसार रहा है, तो उसको हराने के लिए सबसे बड़ा अच्छा जो चीज़ है, वो पेड़ पौधा ही है। तो इसी के लिए हम लोग यहाँ शुरुआत किए हैं और आगे हम जुड़े रहेंगे और आगे से आगे जो भी होगा, इंद्राणी गांव के डेवलपमेंट के लिए हमेशा हम तत्पर रहेंगे। Thank you.
Damodar Nayak, Indrani Patna ମଣ୍ଡଳ ସଭାପତି।
କ'ଣ କେବେ ଆଜି ଆପଣଙ୍କର ମନ୍ଦିରରେ ମା ସରଦେଇ ପୀଠରେ କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଆମର ଜେକେ ସିମେଣ୍ଟ ତରଫରୁ ଆଉ ଗ୍ରାମବାସୀଙ୍କ ମିଳିତ ଉଦ୍ୟୋଗରେ ଆଜି ବୃକ୍ଷରୋପଣ ଆମ ସରଦେଇ ମାଆଙ୍କ ପୀଠ ପାଖରେ 50ଠୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଗଲା।
ଟିକେ ରୁହ।
ମା ପାଇଁ ଗଛଟିଏ ଲଗାଇବା, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆହ୍ୱାନରେ ବିଶ୍ୱ ପରିବେଶ ସୁରକ୍ଷା ଇଏରେ ପ୍ରତି ପଞ୍ଚାୟତ ଗାଁରେ ମିଶିକି ଆମେ ମା ପାଇଁ ଗଛଟିଏ ଲଗାଇବା, ବିଶ୍ୱ ପରିବେଶ ପାଇଁ ସୁରକ୍ଷିତ ରଖିବା।
କଟକ ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, ବି ନ୍ୟୁଜ୍।